ବେଆଇନ ଭାବେ ପାଉଁଶ ବୋଝେଇ ଗାଡ଼ିକୁ ବନ୍ଦ କରିବା ସହ ଜଙ୍ଗଲ ତଥା ରୟତି ଜମିରେ ପାଉଁଶ ପକାଇବାକୁ ବିରୋଧ କରି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସଚେତନ ନାଗରିକଙ୍କ ପକ୍ଷରୁ ଆଜି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ କଳକାରଖାନା ଦ୍ୱାରା ଜିଲ୍ଲାବାସୀ ଅତିଷ୍ଠ ଥିବାବେଳେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ପାଉଁଶ ପକାଇ ଜନସାଧାରଣଙ୍କ ଜୀବନ ସହ ଜିଲ୍ଲା ପ୍ରଶାସନ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ତେଣୁ ସମସ୍ତ କଳକାରଖାନା ନିଜସ୍ୱ ପାଉଁଶ ପୋଖରୀ କରି ସେଠାରେ ଆସ୍ ଡମ୍ପିଂ କରନ୍ତୁ ବୋଲି ଝାରସୁଗୁଡ଼ା ଜନସାଧାରଣ ଦାବି କରିଛନ୍ତି।
ଯେହେତୁ ଝାରସୁଗୁଡ଼ା ଗୋଟେ କ୍ରିଟିକାଲି ପଲ୍ୟୁଟେଡ୍ ଏରିଆ, ଏର ବାତାବରଣକୁ ସ୍ୱଚ୍ଛ ରଖିବା ପାଇଁ ଏମାନଙ୍କୁ ଇନିସିଏଟିଭ୍ ନେବା କଥା। କିନ୍ତୁ ଏମାନେ କ'ଣ କରୁଛନ୍ତି? ଆସ୍ କେମିତି ଡମ୍ପିଂ ଏପଟେ ସେପଟେ ହେବ, କେମିତି ଆସ୍ ଡିସ୍ପୋଜାଲ୍ ବେଦାନ୍ତ କରିବ, ଆସ୍ର ତାର କେମିତି ତାକୁ ସୁବିଧା କରିବେ, ଏ ବିଷୟରେ ଜିଲ୍ଲା ପ୍ରଶାସନ ବେଶୀ ଚିନ୍ତା କରୁଛି ମୋତେ ଲାଗୁଛି।
ରାସ୍ତାରୋକ କରବାର ଗୋଟେ ଡିମାଣ୍ଡ ହେ ଯେ ବେଦାନ୍ତରୁ ଯେନ୍ ପ୍ରକାର ଆସ୍, ଅହରହ ଆସ୍, ଶହ ଶହ ଗାଡ଼ି ଡେଲି ନିର୍ଗତ ହଉଛେ ବେଦାନ୍ତରୁ ବ୍ରଜରାଜନଗରରେ, ସେଥିର ବିରୋଧରେ ରାସ୍ତାରୋକ କରାଯାଇଥିଲା। ଆଉ ସେ ବିଷୟ ନେଇକରି ଉପଜିଲ୍ଲାପାଳ ଆଜି ଗୋଟେ ମିଟିଂ ଡାକିଥିଲେ। କାଲି ହଠାତ୍ ଗୋଟେ ହ୍ୱାଟ୍ସଆପ୍ରେ ଚିଠିଟେ ଆମ ନିକେ ପହଞ୍ଚିଲା। ଆଉ ଯେ ସେ ଚିଠିର ମୁଖ୍ୟ ଉଦ୍ଦେଶ୍ୟ ଆସ୍ କେନ୍ତା ହିସାବରେ ବ୍ରଜରାଜନଗରରେ ପଡ଼ୁ।
ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।